ଆଜି ଭାରତ ମାତା ହରେଇଛି ନିଜ ଦେଶର ବୀରପୁତ୍ରକୁ, ଯିଏ ସବୁଦିନ ପାଇଁ ଛାଡ଼ି ଚାଲି ଯାଇଛନ୍ତି ନିଜର ଦେଶବାସୀଙ୍କୁ। ସବୁବେଳେ ଚେଷ୍ଟା ଥିଲା ତାଙ୍କର ଏ ଦେଶ ପାଇଁ କିଛି ନା କିଛି କରି ଦେଖାଇବେ, ଆଉ ନିଜ ଜୀବିତ ଅବସ୍ଥାରେ ସେ ଅନେକ କିଛି କରି ଦେଖାଇଲେ। ଆଉ ନାହାନ୍ତି ସିଡିଏସ୍ ବିପିନ ରାଓ୍ବତ। ଏ ଖବର ଯେତେବେଳେ ସାରା ଦେଶରେ ଖେଳିଗଲା, ସେତେବେଳେ ସ୍ତବ୍ଧ ହୋଇଗଲା ସାରା ଦେଶ। ଶୋକରେ ବୁଡ଼ିଗଲା ପୁରା ଭାରତ। ଆକାଶରେ ଏ ଆକସ୍ମିକ ମୃତ୍ୟୁକୁ ନା ଗ୍ରହଣ କରିପାରିଥିଲେ ଦେଶବାସୀ, ନା ବିଶ୍ୱାସ କରିପାରୁଥିଲେ କେହି। ସମସ୍ତେ କହୁଥିଲେ, ହେ ପ୍ରଭୁ, ଏ ଖବର ମିଛ ହେଇଯାଉ। କିନ୍ତୁ ଆକାଶରୁ ଆରପାରିକୁ ଚାଲିଯାଇଥିଲେ ଶତ୍ରୁ ଦେଶର ଆତଙ୍କ ରଚୁଥିବା ଆମ ଦେଶର ବିଭିନ୍ନ ବୀରଯୋଦ୍ଧା। ତାମିଲନାଡୁର କନ୍ନୁର ଅଞ୍ଚଳରେ ହଠାତ୍ ଆକାଶରୁ ଖସିପଡ଼ିଲା ଭାରତୀୟ ବାୟୁସେନାର ଅତ୍ୟାଧୁନିକ ହେଲିକପ୍ଟର MI-17V5। ଜଙ୍ଗଲର ନିଆଁ ଭଳି ମାତ୍ର କେଇ ମିନିଟ୍ ଭିତରେ ଏହି ଦୁର୍ଘଟଣାର ଖବର ସାରା ଦେଶରେ ବ୍ୟାପିଗଲା। ଭାରତୀୟ ବାୟୁସେନା ଟ୍ୱିଟ୍ କରି ଜଣାଇଲେ ଯେ ହେଲିକପ୍ଟରରେ ଥିଲେ ସିଡିଏସ୍ ବିପିନ ରାଓ୍ବତ ଓ ତାଙ୍କ ଧର୍ମପତ୍ନୀ ମଧୁଲିକା, ତାଙ୍କ ସହ ଅନ୍ୟ କିଛି ସେନାର ଉଚ୍ଚାଧିକାରୀ ବି ହେଲିକପ୍ଟରରେ ଯାତ୍ରା କରୁଥିବା ସମୟରେ ଦୁର୍ଘଟଣାଗ୍ରସ୍ତ ହୋଇଯାଇଛି। ବାୟୁସେନା ହେଲିକପ୍ଟର MI-17V5ରେ ରହିଛି ଅନେକ ବିଶେଷତ୍ୱ। ଏହା ଭାରତୀୟ ବାୟୁସେନାର ଅତ୍ୟାଧୁନିକ ଟ୍ରାନ୍ସପୋର୍ଟ ହେଲିକପ୍ଟର। ବିଶେଷ କରି ଉଦ୍ଧାର କାର୍ଯ୍ୟ, ସେନା ପରିବହନ, ଅସ୍ତ୍ରଶସ୍ତ୍ର ସ୍ଥାନାନ୍ତରଣ, ଫାୟାର ସପୋର୍ଟ ଓ ପେଟ୍ରୋଲିଂ କାମରେ ବ୍ୟବହାର ହୋଇଥାଏ ଏହି ଜେଟ୍। ବିଶ୍ୱର ଅନ୍ୟତମ ଅତ୍ୟାଧୁନିକ ହେଲିକପ୍ଟର ଭାବେ ଏହାର ଅନେକ ଖ୍ୟାତି ରହିଛି। ଆବଶ୍ୟକ ପଡ଼ିଲେ ଏହା ଯୁଦ୍ଧ କରିବାକୁ ମଧ୍ୟ ସକ୍ଷମ ହୋଇଥାଏ। ରୁଷିଆ ନିର୍ମିତ ଏହି ହେଲିକପ୍ଟର 36 ଜଣ ସଶସ୍ତ୍ର ସୈନିକଙ୍କୁ ନେଇ ଉଡ଼ାଣ କରିବାକୁ ଢେର ସକ୍ଷମ। ଏଥିରେ ମିସାଇଲ, S-8 rocket launcher, 23 mm machine gun ଏଇଭଳି ଅନେକ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ରହିଛି। ହେଲିକପ୍ଟରର ସିକ୍ୟୁରିଟି ଫିଚର ମଧ୍ୟ ବେଶ୍ ଶକ୍ତିଶାଳୀ। MI-17V5 ହେଲିକପ୍ଟର ଏକ ଅତ୍ୟାଧୁନିକ ହେଲିକପ୍ଟର। ଏହି ଅତ୍ୟାଧୁନିକ ହେଲିକପ୍ଟର ଯେତିକି ଶକ୍ତିଶାଳୀ, ସୁରକ୍ଷା ଦୃଷ୍ଟିକୋଣରୁ ମଧ୍ୟ ସେତିକି ମଜବୁତ। ବିପିନ ରାଓ୍ବତ ଥିଲେ ଭାରତର ପ୍ରଥମ ସିଡିଏସ୍। ସିଡିଏସ୍ର ଅର୍ଥ chief of defence staff. ବିପିନ ରାଓ୍ବତଙ୍କ ଜନ୍ମ 16 ମାର୍ଚ୍ଚ 1958 ମସିହାରେ ଉତ୍ତରାଖଣ୍ଡରେ ହୋଇଥିଲା। 1978 ମସିହାରେ ବିପିନ ରାଓ୍ବତ ଆର୍ମିରେ ଯୋଗଦେଲେ। 2011ରେ ସେ ଚୌଧୁରୀ ଚରଣ ସିଂ ୟୁନିଭର୍ସିଟିରୁ ମିଲିଟାରୀ ମିଡିଆରେ ପିଏଚ୍ଡି ଡିଗ୍ରୀ ହାସଲ କଲେ। ବିପିନ ରାଓ୍ବତଙ୍କୁ ଆର୍ମିକୁ ଉଚ୍ଚତାରେ ଯୁଦ୍ଧ ଲଢ଼ିବା ଓ ପାଲଟା ଜବାବ ଦେବାରେ ଏକ୍ସପର୍ଟ ବୋଲି କୁହାଯାଏ। 2016ରେ ଉରିରେ ସେନା କ୍ୟାମ୍ପ ଉପରେ ଆକ୍ରମଣ ପରେ ସେତେବେଳର ଆର୍ମି ଚିଫ୍ ରାଉତଙ୍କ ନେତୃତ୍ୱରେ ସେପ୍ଟେମ୍ବର 29 ତାରିଖରେ ପାକିସ୍ତାନରେ ପଶି ଆତଙ୍କୀ ଶିବିର ଉପରେ ସର୍ଜିକାଲ ଷ୍ଟ୍ରାଇକ୍ କରିଥିଲେ ଏହି ସେନା। ବିପିନ ରାଓ୍ବତ ପ୍ରଥମେ କାଶ୍ମୀର ଘାଟିରେ ନ୍ୟାସନାଲ ରାଇଫଲରେ ବ୍ରିଗେଡିୟର ଓ ପରେ ମେଜର ଜେନେରାଲ ରୂପରେ ଦାୟିତ୍ୱ ସମ୍ଭାଳିଥିଲେ। ସେହି ସମୟରେ ଆତଙ୍କୀ ଦମନ ପାଇଁ ସେ ଅନେକ ପ୍ରୟାସ ମଧ୍ୟ କରିଥିଲେ। କହିବାକୁ ଗଲେ ଜଣେ ବୀରପୁତ୍ର, ଯିଏକି ନିଜ ମାଟି ପାଇଁ ଅନେକ କର୍ମ କରିଯାଇଛନ୍ତି। 2015 ଜୁନ୍ ମାସରେ ମଣିପୁରରେ ଆତଙ୍କୀ ଆକ୍ରମଣରେ 18 ଜଣ ଆତଙ୍କୀ ଶହୀଦ ହୋଇଥିଲେ। ଏହାପରେ 21 ପାରା କମାଣ୍ଡୋ ସୀମାରେ ଅନେକ ଆତଙ୍କୀଙ୍କୁ ନିହତ ମଧ୍ୟ କରିଥିଲେ। ସେତେବେଳେ ଏହାର ନେତୃତ୍ୱ ସମ୍ଭାଳିଥିଲେ ବିପିନ ରାଓ୍ବତ। ହଁ, ଏଇ ମାଟିର ସନ୍ତାନ। ବିପିନଙ୍କ ସହ ତାଙ୍କ ପତ୍ନୀ ଓ ଅନ୍ୟ 11 ଜଣ ସେନା କର୍ମଚାରୀଙ୍କର ମଧ୍ୟ ମୃତ୍ୟୁ ହୋଇସାରିଛି। ତେବେ ଏହା ପ୍ରଥମ ଘଟଣା ମଧ୍ୟ ନୁହେଁ। ପୂର୍ବରୁ ସିଡିଏସ୍ ବିପିନ ରାଓ୍ବତ ଏହିଭଳି ଦୁର୍ଘଟଣାର ଅନେକବାର ସମ୍ମୁଖୀନ ହୋଇଥିଲେ। 2015 ମସିହାରେ ଏହି ଦୁର୍ଘଟଣା ଘଟିଥିଲା। ଏହି ଘଟଣା 3 ଫେବୃଆରୀ 2015 ବେଳର। ସେତେବେଳେ ବିପିନ ରାଓ୍ବତ ଲେଫ୍ଟନାଣ୍ଟ ଜେନେରାଲ ପଦବୀରେ ରହିଥିଲେ। ବିପିନ ରାଓ୍ବତ ସେତେବେଳେ ନାଗାଲାଣ୍ଡର ଦିମାପୁରରେ ଥିବା ସ୍ଥଳ ସେନାର 3 କୋର ହେଡକ୍ୱାର୍ଟରର ମୁଖ୍ୟ ଭାବେ ଦାୟିତ୍ୱ ସମ୍ଭାଳୁଥିଲେ। ରାଉତ ଯେତେବେଳେ ଏକ ଚିତା ଶ୍ରେଣୀର ହେଲିକପ୍ଟରରେ ଦିମାପୁର ଛାଡ଼ିଥିଲେ, ଅଳ୍ପ ଉଚ୍ଚତାରେ ଉଡ଼ୁଥିବା ସମୟରେ ତାଙ୍କ ହେଲିକପ୍ଟର ନିୟନ୍ତ୍ରଣ ବାହାରକୁ ପଳାଇଥିଲା ଏବଂ ଯାହାଫଳରେ ଏହା ତଳେ ଖସି ପଡ଼ିଥିଲା। କୁହାଯାଉଥିଲା ଯେ ଦୁର୍ଘଟଣା ପଛରେ ଇଞ୍ଜିନ୍ର ବିଫଳତା ରହିଥିଲା। ଉଚ୍ଚତା ଅଳ୍ପ ଥିବାରୁ ସେହି ସମୟରେ ତାଙ୍କୁ ସାମାନ୍ୟ ମାତ୍ର ଆଘାତ ଲାଗିଥିଲା। ସେତେବେଳେ ସେନା ଏହାର ସରକାରୀ ବିବୃତ୍ତିରେ କହିଥିଲେ ଯେ ସିଙ୍ଗଲ ଇଞ୍ଜିନ୍ ବିଶିଷ୍ଟ ଏହି ହେଲିକପ୍ଟରଟି ଭୂମିଠାରୁ ମାତ୍ର କିଛି ମିଟର ଉଚ୍ଚରେ ଉଡ଼ୁଥିବା ବେଳେ ଏହାର ଇଞ୍ଜିନ୍ ଖରାପ ହୋଇଯାଇଥିଲା ଓ ପାଇଲଟ ନିୟନ୍ତ୍ରଣ ହରାଇଥିଲେ। କିନ୍ତୁ ଭଲ ଖବର ଏହା ଥିଲା ଯେ ଏହି ଦୁର୍ଘଟଣାରେ କାହାର ପ୍ରାଣ ଯାଇନଥିଲା। ଫଳରେ ଗୋଟିଏ ବଡ଼ ଧରଣର ବିପଦରୁ ରକ୍ଷା ପାଇଯାଇଥିଲେ ରାୱତ। କିନ୍ତୁ ସତକଥା ହେଲା, ଏଥର ବି ସମସ୍ତଙ୍କ ମନରେ ସେଇ ସମାନ ଆଶା ରହିଥିଲା। ସମସ୍ତେ ଚିନ୍ତା କରିଥିଲେ ଏଥର ବି ରାୱତ ବଞ୍ଚିଯିବେ। କିନ୍ତୁ ଏହି ତ୍ରୁଟିପୂର୍ଣ୍ଣ ବିମାନ ଚଳାଚଳକୁ ନେଇ ବର୍ତ୍ତମାନ ସୁଦ୍ଧା ସରକାର ଯାହା ବି ମତାମତ ରଖିଛନ୍ତି, ତାହା ଜମା ବି ସନ୍ତୋଷଜନକ ନୁହଁ। ଆଗକୁ ଜଣାପଡ଼ିବ ଯେ ଏହା ପଛରେ, ପ୍ରକୃତ ଦୁର୍ଘଟଣା ପଛରେ କ'ଣ ରହିଥିଲା ପ୍ରକୃତ ରହସ୍ୟ।
साथियों, राष्ट्र निर्माताओं और राष्ट्र रक्षकों की इस धरती से मैं आज देश के उन सभी वीर योद्धाओं को भी श्रद्धांजलि दे रहा हूं जिनका 8 दिसंबर को हेलीकॉप्टर हादसे में निधन हो गया। भारत के पहले chief of defence staff general बिपिन रावत जी का जाना हर भारत प्रेमी के लिए, हर राष्ट्रभक्त के लिए बहुत बड़ी क्षति है। जनरल बिपिन रावत जी जितने जांबाज थे, देश की सेनाओं को आत्मनिर्भर बनाने के लिए जितनी मेहनत करते थे, पूरा देश उसका साक्षी रहा है। एक सैनिक सिर्फ उसी समय तक सैनिक नहीं रहता जितने दिन वो सेना में रहता है। उसका पूरा जीवन एक योद्धा की तरह होता है। अनुशासन, देश की आन बान शान के लिए वो हर पल समर्पित होता है। गीता में कहा गया है, नैनम छिन्दन्ति शस्त्राणि नैनम दहति पावकः। ना शस्त्र उसे छिन्न भिन्न कर सकते हैं, ना अग्नि उसे जला सकती है। जनरल बिपिन रावत आने वाले दिनों में अपने भारत को नए संकल्पों के साथ वे जहां होंगे वहां से भारत को आगे बढ़ते हुए देखेंगे। देश की सीमाओं की सुरक्षा बढ़ाने का काम, बॉर्डर इंफ्रास्ट्रक्चर को मजबूत करने का काम, देश की सेनाओं को आत्मनिर्भर बनाने का अभियान, तीनों सेनाओं में तालमेल सुदृढ़ करने का अभियान, ऐसे अनेक काम तेजी से आगे बढ़ता रहेगा। भारत दुख में है, लेकिन दर्द सहते हुए भी हम ना अपनी गति रोकते हैं और ना ही हमारी प्रगति। भारत रुकेगा नहीं, भारत थमेगा नहीं। हम भारतीय मिलकर और मेहनत करेंगे, देश के भीतर और देश के बाहर बैठी हर चुनौती का मुकाबला करेंगे। भारत को और शक्तिशाली और समृद्ध बनाएंगे।
ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ମତାମତ ନିଶ୍ଚୟ ଜଣାଇବେ ଏବଂ ହଁ, ଆମ ଚ୍ୟାନେଲକୁ ଢେର ସାରା ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରି ସାରା ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚାଇବେ।